ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Vidyarthi Class Room Juniors YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ବା ତୁମର କ୍ଲାସ୍ 7ର ସମସ୍ତ ନୂଆ ବହି ଗୁଡ଼ିକ ଦେଖିବା। ଯେହେତୁ ତୁମର ଏ ବର୍ଷଠାରୁ ବା 2026-27ରେ ବହି ବଦଳୁଛି ଏବଂ ନୂଆ ବହି ତୁମେ ପଢ଼ିବ, ତେଣୁ କ'ଣ ରହିଛି ସମସ୍ତ ନୂଆ ବହି ଆମେ ଏଇ ଭିଡ଼ିଓରେ ଦେଖିବା ଏବଂ ଜାଣିବା। ଦେଖନ୍ତୁ କ'ଣ ସବୁ ପାଠ ରହିଛି ତୁମର ନୂଆ ବହିରେ ମଧ୍ୟ, କ'ଣ ସବୁ ପାଠ ରହିଛି, ତୁମେ କ'ଣ ପାଠ ଗୁଡ଼ିକ ପଢ଼ିବ ତାହା ମଧ୍ୟ ଆମେ ଜାଣିବା ବା ସିଲାବସ୍କୁ ମଧ୍ୟ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ତ ଦେଖ, ନୋଟିସ୍ ଅନୁସାରେ new state text book list as per NEP 2020, NEP 2020 ଅନୁସାରେ ଏ ଯେଉଁ ନୂଆ ବୁକ୍ ଲିଷ୍ଟ ଏଠି ରହିଛି। ତ ଏଠି ରହିଛି ଦେଖ ଯେ କ୍ଲାସ୍ 7, ଓକେ, କ୍ଲାସ୍ VII ବା 7। ତ କ୍ଲାସ୍ 7ର କ'ଣ ରହିଛି ଏଠି ଦେଖ, ସବଜେକ୍ଟ ଗୁଡ଼ିକ, ରାଇଟ୍। ମେନଲି ତୁମର 11ଟି ସବଜେକ୍ଟ ରହିଛି। ଆଉ ଏଠି ବହିର ନାମ ମଧ୍ୟ ରହିଛି, ଓକେ, ବହିର ନାମ। ତ ଦେଖିବା, ଦେଖ ଯେ ତୁମର ଯେଉଁ ସପ୍ତମ ଶ୍ରେଣୀର ବହି ଗୁଡ଼ିକ ରହିଛି, ଓକେ। ଓଡ଼ିଆ ପାଇଁ ରହିଛି କ'ଣ ନା ତୁମେ ପଢ଼ିବ ସାହିତ୍ୟ ସୁମନ, ହିନ୍ଦୀ ପାଇଁ ରହିଛି ହିନ୍ଦୀ କଳିକା, ସାଂସ୍କ୍ରିଟ ପାଇଁ ରହିଛି ସଂସ୍କୃତ କଳିକା ଭାଗ 2, ଇଂଲିଶ ପାଇଁ ରହିଛି ଜସ୍ମିନ୍, ଉର୍ଦ୍ଦୁ ପାଇଁ ରହିଛି ତଲାସ, ଓକେ, ଉର୍ଦ୍ଦୁ ପାଇଁ ରହିଛି ତଲାସ। କିନ୍ତୁ ଉର୍ଦ୍ଦୁ ସମସ୍ତଙ୍କ ପାଇଁ ନୁହଁ, ଓକେ। ଯେଉଁମାନେ ଓଡ଼ିଆ ପଢ଼ିବେ କିମ୍ବା ଉର୍ଦ୍ଦୁ ପଢ଼ିବେ, ତ ଯେକୌଣସି ଗୋଟିଏକୁ ହିଁ ସିଲେକ୍ଟ କରିବେ। ତ ତୁମେ ଯଦି ଓଡ଼ିଆ ପଢ଼ିବ ତାହେଲେ ଓଡ଼ିଆ କିମ୍ବା ଉର୍ଦ୍ଦୁ ପଢ଼ିବ। ତ ନେକ୍ସଟ ଦେଖ, ମ୍ୟାଥ୍ ପାଇଁ ରହିଛି ଗଣିତ ପ୍ରକାଶ, ସାଇନ୍ସ ପାଇଁ ରହିଛି ଜିଜ୍ଞାସା, ସୋସିଆଲ ସାଇନ୍ସ ପାଇଁ ରହିଛି ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ଆମ ପୃଥିବୀ, ଭୋକେସନାଲ୍ ଏଜୁକେସନ୍ ରହିଛି କୌଶଳବୋଧ, ଫିଜିକାଲ୍ ଏଜୁକେସନ୍ ରହିଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ରହିଛି କଳାକୃତି। ଯେଉଁ ଏଇ ତିନୋଟି ନୂଆ, ଓକେ, ଏ ତିନୋଟି ନୂଆ, ମାନେ ଏଇ ବର୍ଷଠାରୁ କ'ଣ ନା ନୂଆ ବହି, ନୂଆ ସବଜେକ୍ଟ ଆଡ଼୍ ହୋଇଛି ଏଥର, ଓକେ, ଏ ଯେଉଁ ତିନୋଟି। ତ ମେନଲି ଆମେ ଯଦି ଧରିବା ତାହେଲେ 11ଟି ନୁହଁ, ତୁମର 10ଟି ବହି, 10ଟି ବହି ପଢ଼ିବ, ଓକେ। କାରଣ ଉର୍ଦ୍ଦୁ କିମ୍ବା ଓଡ଼ିଆ ଗୋଟେକୁ ସିଲେକ୍ଟ କରିବ, ତାହେଲେ ତୁମେ 10ଟି ବହିକୁ ପଢ଼ିବ। ବୁଝିହେଲା? ବୁଝିହେଲା? ତାହେଲେ ଆମେ ଦେଖିବା, ଦେଖ ଯେ ତୁମର କ'ଣ ରହିଛି ସବୁ ନୂଆ ବହି ଗୁଡ଼ିକ। ତ ଦେଖ, ସାହିତ୍ୟ ସୁମନ ବହି ରହିଛି, ଯାହାକି ସାହିତ୍ୟ ପାଇଁ। ତ ଏଠି ଦେଖ ରହିଛି ଯେ ସପ୍ତମ ଶ୍ରେଣୀ ବା ସେଭେନ୍ଥ କ୍ଲାସ୍। ତ ଏଠି ତୁମର ଦେଖ ରହିଛି ଯେ ମୁଦ୍ରଣ ବର୍ଷ ଯାହାକି 2026, ମାନେ ଏଇ ବର୍ଷ ହିଁ ନୂଆ ବହି ବା ପ୍ରିଣ୍ଟ ହେଉଛି, ଓକେ। ତ ବହୁତ ବଢ଼ିଆ ଭାବରେ ତୁମର କ'ଣ ନା NEP 2020, NEP 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ତୁମେ ଏଣିକି ବହି ପଢ଼ିବ। ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ବହି, ସେ ଇଂଲିଶ ମିଡ଼ିୟମ୍ ପିଲା ହୁଅନ୍ତୁ କିମ୍ବା ଓଡ଼ିଆ ମିଡ଼ିୟମ୍, ସମସ୍ତଙ୍କ ପାଇଁ ଗୋଟେ ବହି ରହିବ, ଓକେ। ତ ଏଠି ଦେଖ ରହିଛି ଯେ ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି, ସମସ୍ତଙ୍କ ନାମ ମଧ୍ୟ ଏଠି ରହିଛି ଯେଉଁମାନେ ସଦସ୍ୟ ରହିଥିଲେ। ବନ୍ଦେ ଉତ୍କଳ ଜନନୀ, ଯାହାକି ଆମର ରାଜ୍ୟ ସଙ୍ଗୀତ, ରାଜ୍ୟ ସଙ୍ଗୀତକୁ ମଧ୍ୟ ଏଠି ଦିଆଯାଇଛି, ଓକେ, ଜାଗା ଦିଆଯାଇଛି। ଦେନ୍ ଏଠି ରହିଛି ତୁମର ସୂଚୀପତ୍ର, କ'ଣ ସବୁ ପାଠ ଗୁଡ଼ିକ ରହିଛି ଆମେ ପଢ଼ିବା, ଦେଖିବା। ତ ଏଠି ରହିଛି ଦେଖ କ୍ରମିକ ସଂଖ୍ୟା, ଦେନ୍ ଏଠି ବିଷୟ ରହିଛି, ବିଭାଗ, କବି ବା ଲେଖକ, ଏଠି ପୃଷ୍ଠ ରହିଛି। ତ ମୁଖ୍ୟତଃ ଦେଖ ଯେ ତୁମର ରହିଛି ପ୍ରଥମ ପଦ୍ୟ କଳାମାଣିକରେ ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। ନେକ୍ସଟ ମାଡ଼ହାଣ୍ଡି କଥା, ଲୋକ କଥା, ଯାହାକି ଗୋପାଳଚନ୍ଦ୍ର ପ୍ରହରାଜ, ଓକେ। ତ ମାଡ଼ହାଣ୍ଡି କଥା, କଳାମାଣିକରେ ଏସବୁ କ'ଣ ନା ପୁରୁଣା ବହିରେ ମଧ୍ୟ ରହିଥିଲା, କିନ୍ତୁ ନୂଆ ବହିରେ ମଧ୍ୟ ସ୍ଥାନିତ କରାଯାଇଛି, କାରଣ ବହୁତ ବଢ଼ିଆ ପାଠ ଗୁଡ଼ିକ, ଓକେ, ବହୁତ ବଢ଼ିଆ ପାଠ ଗୁଡ଼ିକ, ତେଣୁ ନୂଆ ବହିରେ ମଧ୍ୟ ସ୍ଥାନିତ କରାଯାଇଛି। ଜାତୀୟ ପକ୍ଷୀ ନୂଆ ପଦ୍ୟ, ପାଣିରେ ପାଣି ପ୍ରବନ୍ଧ, ଏହା ମଧ୍ୟ କ'ଣ ନୂଆ। ଦେନ୍ ବିଶ୍ୱେଶ୍ୱରାୟ ଅତିରିକ୍ତ ପଠନ, ଅତିରିକ୍ତ ପଠନ ମାନେ ତୁମେ ଓନ୍ଲି ପଢ଼ିବ, ଓକେ, ପାଠଟିକୁ ଜାଣିବ, ପଢ଼ିବ। ନେକ୍ସଟ ପାଠ 5 ବାଳବୃଦ୍ଧ ପଦ୍ୟ, ପାଠ 6 ମହାନ ବିପ୍ଳବୀ ମାଧବ ସିଂହ, ଓକେ, ମାଧବ ସିଂହଙ୍କ ବିଷୟରେ ପଢ଼ିବ, ବୀରେନ୍ଦ୍ର ମହାନ୍ତି ଲେଖିଛନ୍ତି। ନେକ୍ସଟ ପାଠ 7 କର୍ମଗୀତିକା ପଦ୍ୟ, ମୋ ପିଲାବେଳ କଥା ଆତ୍ମଜୀବନୀ ରମାଦେବୀ ଚୌଧୁରୀ, ତ ଏହା କ'ଣ ନା ତୁମେ ପଢ଼ିବ, ଯାହାକି ପୁରୁଣା ବହିରେ ମଧ୍ୟ ରହିଥିଲା। ଶରତ ରାଜା ପଦ୍ୟ ଦଶ ବେନହୁର ଲେଖିଛନ୍ତି, ରାଇଟ୍, ତ ଏହା ନୂଆ। ବେମାର ବାହାନା, ଏହା ମଧ୍ୟ ନୂଆ କାହାଣୀ ଗୋଟିଏ ଏହା। ପଦ୍ମ ବିଭୂଷଣ କେଳୁଚରଣ ମହାପାତ୍ରଙ୍କ ବିଷୟରେ ପଢ଼ିବ, ରାଇଟ୍। ତ ସହ ସାକ୍ଷାତକାର ତୁମେ ସମ୍ପାଦକ ମଣ୍ଡଳୀ ଯେଉଁ ତିଆରି କରିଛନ୍ତି ଏହାକୁ ପଢ଼ିବ। ନୃତ୍ୟାଙ୍ଗନା ସୁଧା ଚନ୍ଦ୍ରନ, ଏହା ଅତିରିକ୍ତ ପଠନ ନିମନ୍ତେ। ନେକ୍ସଟ ଦରଜା ଖୋଲିଦେବା, ଏହା ତ ରହିଥିଲା ଆଗରୁ, ରାଇଟ୍। ଏକାଙ୍କିକା ଏହାକୁ ମଧ୍ୟ ତୁମେ ପଢ଼ିବ। ଦେନ୍ ଦେଖ ସ୍ୱାମୀ ଭକ୍ତ ସୁମୁଖ ଚିତ୍ରଲେଖା ଅତିରିକ୍ତ ପଠନ ନିମନ୍ତେ। ସଡ଼କ ନିରାପତ୍ତାକୁ ମଧ୍ୟ ତୁମେ ପଢ଼ିବ, ଯାହାକି ଅତିରିକ୍ତ ପଠନ। ରେ ପତାକା ଜାତିର ଗୌରବ, ଏହାକୁ ମଧ୍ୟ ତୁମେ ଅତିରିକ୍ତ ପଠନ ଭାବରେ ପଢ଼ିବ। ତ ମୁଖ୍ୟତଃ ଯଦି ଦେଖିବା ତାହେଲେ 12ଟି ପାଠ ରହିଛି, ମୁଖ୍ୟ ମୁଖ୍ୟ 12ଟି ପାଠ ରହିଛି, ଯାହା ତୁମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ରାଇଟ୍। ତୁମେ ପଢ଼ିବ ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରିବ। ବାକି ଶେଷକୁ ଶବ୍ଦକୋଷ, ପହଳିମାନଙ୍କର ଉତ୍ତର, ଭାରତୀ ବ୍ରେଲ୍, ଓଡ଼ିଆ ବର୍ଣ୍ଣ ଓ ଗଣନା ଏହାକୁ ରହିଛି। ତ ଦେଖ ଏଠି ପ୍ରଥମତଃ ରହିଛି ଯେ ମୁଁ ତ ଚାହେଁ, ଏହା ଗୋଟିଏ କୁନ୍ତଳା କୁମାରୀ ସାବତଙ୍କର ଗୋଟିଏ ଲେଖା, ରାଇଟ୍, ତୁମେ ଏହାକୁ ପଢ଼ିବ। ଦେନ୍ ଏଠି ପାଠ ଆରମ୍ଭ ହୋଇଯାଉଛି। କଳାମାଣିକରେ ଯାହା ପୂର୍ବରୁ ମଧ୍ୟ ରହିଥିଲା, ଏ ବର୍ଷ ମଧ୍ୟ ରଖାଯାଇଛି ବହିରେ, ନୂଆ ବହିରେ। ଦେନ୍ କବି ପରିଚୟ ରହିଛି, ରାଇଟ୍। ତ ଆଗ ଭଳି କ'ଣ ନା ତୁମର ଆଉ ଅଭ୍ୟାସ ନୁହଁ, ରାଇଟ୍। ପାଠରୁ ଆସିବ, ପାଠରୁ ମୁଁ ଯାହା ବୁଝିଲି ତାକୁ ତୁମେ କରିବ ଉତ୍ତର। ଆସ ମିଳିମିଶି ମିଳାଇବା, ରାଇଟ୍, ଏସବୁ ଉତ୍ତର ଗୁଡ଼ିକ କରିବ। ପଦ୍ୟାଂଶର ଆଲୋଚନା, ଯାହାକି ସରଳାର୍ଥ। ଏଇଭଳି ଭାବରେ ତୁମର କ'ଣ ରହିଛି ନା ଏଠି ରହିଛି। ଦେନ୍ ଦେଖ, ମାଡ଼ହାଣ୍ଡି କଥା, ଯାହାକି ଆଗରୁ ମଧ୍ୟ ରହିଥିଲା, ଏବେ ବର୍ଷ ମଧ୍ୟ ତୁମର ନୂଆ ବହିରେ ରଖାଯାଇଛି। ତ ବହୁତ ବଢ଼ିଆ ସବୁ ପାଠ ଗୁଡ଼ିକ ମଧ୍ୟ ରହିଛି, ଅନ୍ୟ ଗୁଡ଼ିକ ମଧ୍ୟ ଏଠି ତୁମେ ଦେଖିପାରୁଥିବ। କମ୍ପ୍ଲିଟ୍ ବୁକ୍ ରହିଛି, ପୁରା ବହି ରହିଛି। ତ ଏହାକୁ ତୁମେ ପଢ଼ିବ। ତ ସ୍କୁଲରେ ମଧ୍ୟ ତୁମକୁ ବହୁତ ଶୀଘ୍ର ବହି ମିଳିଯିବ। ଯଦି ନ ମିଳିଛି, ତାହେଲେ ମୋତେ କହିବ, ମୁଁ ତୁମକୁ PDF ମଧ୍ୟ ସେଣ୍ଡ କରିଦେବି। ଓକେ, PDF ମଧ୍ୟ ତୁମେ ପଢ଼ିପାରିବ ବହିରୁ। ବାକି ନୂଆ ବହି ରହିଛି, ଦେଖ ଏଠି। ଏହା ତୁମର ନୂଆ ବହି ରହିଛି, ଯାହାକି ସାହିତ୍ୟର, ସାହିତ୍ୟ ସୁମନକୁ ତୁମେ ଆଣିକି ପଢ଼ିବ। ତ ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ଜସ୍ମିନ୍, ଯାହାକି କ୍ଲାସ୍ VII ବା 7 ଇଂଲିଶ। Okay, English. ତ ଇଂଲିଶରେ ଦେଖ, ଏଠି ନୂଆ ବହି ରହିଛି। ତ ଏଠି ଇୟର୍ ଅଫ୍ ପବ୍ଲିକେସନ୍ ମଧ୍ୟ ରହିଛି, ଯାହାକି 2026, ଏ ବର୍ଷର ହିଁ ପ୍ରିଣ୍ଟ ରହିଛି। ଦେନ୍ ଦେଖ, କ'ଣ ସବୁ ପାଠ ଗୁଡ଼ିକ ଆମେ ପଢ଼ିବା, କଣ୍ଟେଣ୍ଟସ୍ କ'ଣ ରହିଛି। ଓକେ, ଆମେ ଏଠି ଜାଣିବା ପାଠ। ୟୁନିଟ୍ 1 ରହିଛି Learning Together, The Day the River Spoke, Try Again, 3 Days to Sea। ମାନେ ୟୁନିଟ୍ 1ରେ ତିନୋଟି ଚାପ୍ଟର ରହିଛି, ତିନୋଟି ଚାପ୍ଟର। ନେକ୍ସଟ ୟୁନିଟ୍ 2 ରହିଛି କ'ଣ? ୱିଟ୍ ଆଣ୍ଡ ହ୍ୟୁମର୍। ତ ଏଠି ଆମେ Animals, Birds and Doctor Dolittle, then A Funny Man, Say the Right Thing, ଏହାକୁ ପଢ଼ିବ। ୟୁନିଟ୍ 3 ରହିଛି କ'ଣ ନା Dreams and Discoveries, My Brother's Great Invention, Paper Boat, North South East West, ଯାହାକି ଡାଇରେକ୍ସନ୍ ବିଷୟରେ ଏଠି ପଢ଼ିବ, ଦିଗ। ଓକେ, ଦେନ୍ କ'ଣ ଆସିଲା ନା ଟ୍ରାଭେଲ୍ ଆଣ୍ଡ ଆଡ଼ଭେଞ୍ଚର ବିଷୟରେ ତୁମେ ଜାଣିବ, ଯେମିତିକି The Tunnel, Travel, Conquering the Summit। Okay, ଏସବୁ ପଢ଼ିବ। ନେକ୍ସଟ ବ୍ରେଭହାର୍ଟସ୍। ବ୍ରେଭହାର୍ଟସରେ ତୁମେ କ'ଣ ପଢ଼ିବ? A Homage to Our Brave Soldiers, My Dear Soldiers, Rani Abbakka। ଏଇଭଳି ଭାବରେ ତୁମେ ୟୁନିଟ୍ 5ରେ ପଢ଼ିବ। ତ ପାଞ୍ଚଟି ୟୁନିଟ୍, ପାଞ୍ଚଟି ୟୁନିଟ୍ ଆଉ ଚାପ୍ଟର କେତୋଟି ନା ତିନୋଟି ଲେଖାଏଁ ପ୍ରତି ୟୁନିଟ୍ରେ, ତେଣୁ 15ଟି। ଓକେ, 15ଟି ପାଠ, 15ଟି ପାଠକୁ ପଢ଼ିବ, ପାଞ୍ଚଟି ୟୁନିଟ୍କୁ ପଢ଼ିବ। ଏହା ରହିଛି କ'ଣ ନା ତୁମର ଇଂଲିଶର ସିଲାବସ୍। ଏଇଭଳି ଭାବରେ ତୁମର ବହି ରହିଛି, ଦେଖିନିଅ, ବହୁତ ବଢ଼ିଆ ବହି, ସୁନ୍ଦର ବହି, ରାଇଟ୍। ତୁମେ ଆଣିକି ପଢ଼ିବ। ତ କମ୍ପ୍ଲିଟ୍ ବୁକ୍ ରହିଛି, ଦେଖ। ତ କମ୍ପ୍ଲିଟ୍ ବୁକ୍। ତାହେଲେ ଆମେ ନେକ୍ସଟ ବହି ଦେଖିବା। ଦେଖ, ନେକ୍ସଟ ବହି ରହିଛି ତୁମର ଗଣିତ ପ୍ରକାଶ, ଯାହାକି ଗଣିତ ପାଇଁ ସପ୍ତମ ଶ୍ରେଣୀ। ତ ଏଠି ଦେଖ ରହିଛି ଯେ ମୁଦ୍ରଣ ବର୍ଷ 2026, ରାଇଟ୍। ଏଇ ବର୍ଷରେ ହିଁ ତୁମର ବହି ଯାହାକି ପ୍ରିଣ୍ଟ ହୋଇଛି। ତ ଏଠି ଆମେ ଦେଖିବା ଯେ କ'ଣ ସବୁ ପାଠ ଗୁଡ଼ିକ ରହିଛି। ଦେଖ, ସୂଚୀପତ୍ର ରହିଛି। ପ୍ରଥମ ଅଧ୍ୟାୟ, ଯାହାକି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଦ୍ୱିତୀୟ ଅଧ୍ୟାୟ କ'ଣ ନା ପାଟିଗଣିତିକ ପରିପ୍ରକାଶ। ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ। ଚତୁର୍ଥ ଅଧ୍ୟାୟ ରହିଛି ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ପଞ୍ଚମ ଅଧ୍ୟାୟ ରହିଛି ସମାନ୍ତର ସରଳ ରେଖା ଓ ଛେଦକ। ଷଷ୍ଠ ଅଧ୍ୟାୟ ରହିଛି ସଂଖ୍ୟା ଖେଳ। ସପ୍ତମ ଅଧ୍ୟାୟ ରହିଛି ତିନୋଟି ପରସ୍ପର ଛେଦି ସରଳ ରେଖାର କଥା। ଅଷ୍ଟମ ଅଧ୍ୟାୟ ରହିଛି ଭଗ୍ନ ସଂଖ୍ୟାର ବ୍ୟବହାର। ଏଭଳି ଭାବରେ ଆଠଟି ପାଠ ରହିଛି ତୁମର କ'ଣ ନା ଗଣିତରେ। ତ ଦେଖ, ଏଠି ରହିଛି ତୁମର କ'ଣ ନା ଯେଉଁ କମ୍ପ୍ଲିଟ୍ ବୁକ୍ ବା ସମ୍ପୂର୍ଣ୍ଣ ଗଣିତ ବହି। ଏହି ନୂଆ ବହିକୁ ତୁମେ ଆଣିକି ପଢ଼ିବ। ତ ଦେଖିନିଅ, ଫୁଲ୍ PDF ରହିଛି। ଯଦି ବହିର PDF ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ତୁମକୁ ବହି PDF ମଧ୍ୟ କେମିତି ଡାଉନଲୋଡ଼୍ କରିପାରିବ ତାହା ମଧ୍ୟ ମୁଁ ଜଣାଇବି। ତ ଏହା ରହିଛି ତୁମର କମ୍ପ୍ଲିଟ୍ ବହି। ନେକ୍ସଟ ବହି ଦେଖିବା। ନେକ୍ସଟ ବହି ରହିଛି ଦେଖ ଯେ ତୁମର ଜିଜ୍ଞାସା, ଯାହାକି ବିଜ୍ଞାନ। ବିଜ୍ଞାନରେ କ'ଣ ପଢ଼ିବ ନା ବହିର ନାମ ହେଉଛି ଜିଜ୍ଞାସା। ଏଠି ସପ୍ତମ ଶ୍ରେଣୀର ବହି ରହିଛି। ତ ଏଠି ଦେଖ, ମୁଦ୍ରଣ ବର୍ଷ ରହିଛି ମଧ୍ୟ ଯେ 2026। ଦେନ୍ ଆମେ ଏଠି ଦେଖିବା କ'ଣ ସବୁ ବିଷୟ ଗୁଡ଼ିକ ରହିଛି, କ'ଣ ସବୁ ପାଠ ଗୁଡ଼ିକ ରହିଛି, ଆମେ ପଢ଼ିବା। ଦେଖ, ଏଠି ରହିଛି ସୂଚୀପତ୍ର। ତ ଦେଖ, ଅଧ୍ୟାୟ ରହିଛି ସବୁ, ରାଇଟ୍, ଆଉ ପାଠର ନାମ ମଧ୍ୟ ରହିଛି। ପ୍ରଥମ ଅଧ୍ୟାୟ ଯାହାକି ଚିର ବିକାଶଶୀଳ ବିଜ୍ଞାନ ଜଗତ। ଦ୍ୱିତୀୟ ଅଧ୍ୟାୟ ଅମ୍ଳୀୟ କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଅମ୍ଳୀୟ କ୍ଷାରୀୟ ବିଷୟରେ ତୁମେ ଯଦି ଦେଖିବା ତାହେଲେ ପୁରୁଣା ସିଲାବସ୍ ଅନୁସାରେ ଦଶମ ଶ୍ରେଣୀରେ ରହିଥିଲା ପାଠ ଅମ୍ଳ, କ୍ଷାରକ ଓ ଲବଣ। କିନ୍ତୁ ଏବେ କ'ଣ କରିବ ନା ତୁମେ ନବମରୁ ହିଁ, ସପ୍ତମରୁ ହିଁ ତୁମେ ଏହାକୁ ପଢ଼ିବ। ତୃତୀୟ ଅଧ୍ୟାୟ ରହିଛି କ'ଣ ନା ତୃତୀୟ ଅଧ୍ୟାୟ ରହିଛି ତୁମର ବିଦ୍ୟୁତ, ଯାହାକି ଏହାର ପରିପଥ ଉପାଦାନ, ରାଇଟ୍, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଉପରେ ପଢ଼ିବ। ଚତୁର୍ଥ ଅଧ୍ୟାୟ ରହିଛି ଧାତୁ ଅଧାତୁର ଦୁନିଆ। ଏହା ମଧ୍ୟ କ'ଣ ନା ଦଶମ ଶ୍ରେଣୀରେ ରହିଥିଲା ପୂର୍ବରୁ, ଏବେ ସପ୍ତମ ଶ୍ରେଣୀକୁ ଆଣି ଦିଆଯାଇଛି। ପଞ୍ଚମ ଅଧ୍ୟାୟ ରହିଛି ତୁମର ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଷଷ୍ଠ ଅଧ୍ୟାୟ ରହିଛି କିଶୋରାବସ୍ଥା, ବୃଦ୍ଧି ଓ ପରିବର୍ତ୍ତନ। ଏହା ଯେଉଁ ରହିଥିଲା କିଶୋରାବସ୍ଥା ବା ଆଡୋଲେସେନ୍ସ, ଏହା ଅଷ୍ଟମରେ ମୁଖ୍ୟତଃ ରହିଥିଲା ପୁରୁଣା ବହିରେ, କିନ୍ତୁ ଏବେ କ'ଣ କରିଦିଆଗଲା ନା ସପ୍ତମକୁ ଆଣିଦିଆଗଲା। ନେକ୍ସଟ ପ୍ରକୃତିରେ ତାପ ସ୍ଥାନାନ୍ତରଣ। ଦେନ୍ ଅଷ୍ଟମ ଅଧ୍ୟାୟ ରହିଛି ସମୟ ଏବଂ ଗତିର ପରିମାପ। ନବମ ଅଧ୍ୟାୟ ରହିଛି ପ୍ରାଣୀମାନଙ୍କ ଜୀବନ ପ୍ରକ୍ରିୟା। ଦଶମ ଅଧ୍ୟାୟ ରହିଛି ଉଦ୍ଭିଦର ଜୀବନ ପ୍ରକ୍ରିୟା। ଏକାଦଶ ରହିଛି ଆଲୋକ, ଛାୟା ଓ ପ୍ରତିଫଳନ, ରାଇଟ୍, ଲାଇଟ୍ ପାଠ ପଢ଼ିବ, ଲାଇଟ୍, ଆଲୋକ। ଦ୍ୱାଦଶ ଅଧ୍ୟାୟ ବା ପାଠ 12 ରହିଛି ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ, ରାଇଟ୍। ଏହା ରହିଛି କ'ଣ ନା ଟୋଟାଲ୍ ତୁମର 12ଟି ପାଠ। ତ ବହିକୁ ଆମେ ଦେଖିବା। ଦେଖ, ଏଠି ବହି ରହିଛି ତୁମର କମ୍ପ୍ଲିଟ୍ ବୁକ୍। ଫାଷ୍ଟ ଅଧ୍ୟାୟ କ'ଣ ନା ନର୍ମାଲ୍ ତୁମେ ଜାଣିବା ପାଇଁ ଆଉ ପ୍ରଶ୍ନର କିଛି ଉତ୍ତର ଦେବ। ବାକି ଯେଉଁ ଆସିଲା ଦୁଇ ପାଠରୁ କ'ଣ ଆସିବ ନା ଇମ୍ପୋର୍ଟାଣ୍ଟ ଆସିବ। ତୁମେ ଦୁଇ ପାଠରୁ ଦେଖ, ଏଠି ତୁମକୁ ଦିଆଯାଇଥିବ କ'ଣ ନା କମ୍ପ୍ଲିଟଲି ତୁମେ ଏହାକୁ ପଢ଼ିବ ଏବଂ ଏହାର ଉତ୍ତର ଗୁଡ଼ିକ ଖାତାରେ ନୋଟ୍ କରିବ, ରାଇଟ୍। ପାଠ 2ରୁ କ'ଣ ଆସିଲା ନା କମ୍ପ୍ଲିଟଲି ଆସିଲା। ଏଠି ଦେଖ, ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା, ମାନେ ଆଗରୁ ଯେଉଁ ରହିଥିଲା ଅଭ୍ୟାସ, ଅଭ୍ୟାସକୁ କ'ଣ ନା କାଟି ଦିଆଯାଇକି ଏହାକୁ ସ୍ଥାନାନ୍ତରଣ କରାଯାଇଛି। ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା, ରାଇଟ୍, ଆମେ ଉତ୍ତର କରିବା। ତ ଏହା ରହିଛି ଦେଖ ଯେ ବିଜ୍ଞାନର କମ୍ପ୍ଲିଟ୍ ବୁକ୍, 200 ପେଜ୍ର ଏହା ବହି ରହିଛି। ଏଭଳି ଭାବରେ ତୁମର ନୂଆ ବହି ରହିଛି ବିଜ୍ଞାନର। ତାହେଲେ ଆମେ ନେକ୍ସଟ ଦେଖିବା। ଦେଖ, ଆଉ ଗୋଟିଏ ମୁଖ୍ୟ ବହି ରହିଛି କ'ଣ ନା ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଆଗରୁ ଆମେ ଇତିହାସ, ରାଇଟ୍, ଭୂଗୋଳ ଏଭଳି ଭାବରେ ଆମେ ବହି ଗୁଡ଼ିକ ପଢ଼ୁଥିଲେ। ଏବେ କ'ଣ କରିଦିଆଗଲା ନା ସବୁଗୁଡ଼ିକୁ ଗୋଟିଏ ରଖାଗଲା, ମାନେ ଇତିହାସକୁ, ଭୂଗୋଳକୁ, ରାଜନୀତି ବିଜ୍ଞାନକୁ, ଅର୍ଥନୀତିକୁ, ସବୁଗୁଡ଼ିକୁ ଗୋଟିଏ ହିଁ ବହିରେ ସ୍ଥାନାନ୍ତରଣ କରାଗଲା। ତ ତାହାର ନାମ କ'ଣ ନା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀକୁ ଆମେ ପଢ଼ିବା। ଓକେ, ସପ୍ତମ ଶ୍ରେଣୀ। ତ ଏଠି 2026ର ହିଁ ମୁଦ୍ରଣ ବର୍ଷ। ଏଠି କ'ଣ ସବୁ ପାଠ ରହିଛି ଆମେ ଜାଣିବା। ଦେଖ, ବିଷୟବସ୍ତୁ ରହିଛି। ତ ଭାଗ କ ରହିଛି ଭାରତ ଏବଂ ବିଶ୍ୱ। ଏଠି ଭୂମି ଏବଂ ମାନବ ବିଷୟରେ ଆମେ ପଢ଼ିବା, ଯେମିତିକି ଭୂଗୋଳକୁ ଆମେ ଏଠି କମ୍ପ୍ଲିଟଲି ଆଲୋଚନା କରିବା, ଭୂଗୋଳ। ଓକେ, ତ କ'ଣ ପଢ଼ିବା ନା ଅଧ୍ୟାୟ 1 ଭାରତର ଭୌଗୋଳିକ ବିବିଧତା, ଅଧ୍ୟାୟ 2 ପାଣିପାଗକୁ ବୁଝିବା, ଅଧ୍ୟାୟ 3 ଭାରତର ଜଳବାୟୁ, ରାଇଟ୍। ଏହିଭଳି ଆମେ ପାଠ ଗୁଡ଼ିକ ପଢ଼ିବା। ନେକ୍ସଟ ଭାଗ ଖ ରହିଛି ଅତୀତର ସ୍ମୃତି ଫର୍ଦ୍ଦ। ଏଠି ଆମେ ଇତିହାସକୁ ପଢ଼ିବା। ଅତୀତ କହିଲେ କ'ଣ? ଇତିହାସ। ଇତିହାସ କ'ଣ ନା ଇତିହାସରେ ଆମେ ମୁଖ୍ୟତଃ ଚାରୋଟି ପାଠକୁ ପଢ଼ିବା। ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ, ସାମ୍ରାଜ୍ୟର ଅଭ୍ୟୁଦୟ, ପୁନର୍ଗଠନର ଯୁଗ, ଦେନ୍ ଗୁପ୍ତ ଯୁଗ, ନିରନ୍ତର ସୃଜନଶୀଳତାର ଏକ ନିର୍ଦ୍ଦେଶନ। ଏଭଳି ଭାବରେ ଆମର ଚାରୋଟି ପାଠ ରହିଛି କ'ଣ ନା ଇତିହାସରେ। ନେକ୍ସଟ ଦେଖ ଭାଗ ଗ, ଯାହାକି ଆମର ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା। ମାନେ ଏଠି ଆମେ ସଂସ୍କୃତିକୁ ମଧ୍ୟ ଆମେ ପଢ଼ିବା, ରାଇଟ୍। ଆମର ସଂସ୍କୃତି ମଧ୍ୟ ଆମର ସାମାଜିକ ବିଜ୍ଞାନରେ ଆମେ ପଢ଼ିବା ସଂସ୍କୃତି। ତ ଭାଗ ଗ ରହିଛି। ତ ଏଠି ଅଧ୍ୟାୟ 8 ରହିବ, ଯାହାକି ଭୂମି ପବିତ୍ର ହୁଏ କିପରି, ରାଇଟ୍। ଭୂମି ପବିତ୍ର ହୁଏ କିପରି ତାକୁ ଆମେ ପଢ଼ିବା। ନେକ୍ସଟ ଶାସନ ଏବଂ ଗଣତନ୍ତ୍ର କହିଲେ ଆମର କ'ଣ ଆସିଲା ନା ରାଜନୀତି ଆସିଲା। ତ ରାଜନୀତିରେ ଆମେ କ'ଣ ପଢ଼ିବା ନା ଶାସକଙ୍କ ଠାରୁ ଶାସିତଙ୍କ ପର୍ଯ୍ୟନ୍ତ ସରକାର ପ୍ରକାର ଭେଦକୁ ଆମେ ପଢ଼ିବା। ଦେନ୍ ଆମେ ଭାରତର ସମ୍ବିଧାନକୁ ପଢ଼ିବା, ଏକ ପରିଚୟ, ରାଇଟ୍। ଭାରତର ସମ୍ବିଧାନ ଏକ ପରିଚୟ, ଏହାକୁ ଆମେ ପଢ଼ିବା, ମାନେ ଭାରତର ସମ୍ବିଧାନକୁ ଆମେ ପଢ଼ିବା। ନେକ୍ସଟ ଆସିଲା କ'ଣ ନା ଭାଗ 1 ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ। ଅର୍ଥନୈତିକ ଜୀବନ କହିଲେ ଆମର ଆସିଲା କ'ଣ ନା ଅର୍ଥନୀତି ବିଷୟରେ ଆମେ ପଢ଼ିବା, ରାଇଟ୍। ସବୁଗୁଡ଼ିକୁ ଗୋଟିଏ ବହିରେ ସ୍ଥାନିତ କରାଯାଇଛି। ତ ଏଠି ଆମେ ଦ୍ରବ୍ୟ ବିନିମୟରୁ ମୁଦ୍ରା ପର୍ଯ୍ୟନ୍ତ ପଢ଼ିବା, ବଜାରକୁ ବୁଝିବା, ଏ ଯେଉଁ ବିଷୟ ଗୁଡ଼ିକ ଆମେ ଏଠି ଆଲୋଚନା କରିବା। ଟୋଟାଲ୍ ତୁମର 12ଟି ପାଠ ରହିଛି ସାମାଜିକ ବିଜ୍ଞାନରେ। ତ ଏଠି ଦେଖ ରହିଛି ବହୁତ ବଢ଼ିଆ ଭାବରେ କ'ଣ ନା ଏ ବର୍ଷ ଯେଉଁ ବହି ଗୁଡ଼ିକ ତୁମର ପ୍ରିଣ୍ଟ ହେଉଛି, ତୁମେ ଏହାକୁ ପଢ଼ିବ। ମଝିରେ ମଝିରେ ମନେ ରଖ, ଆସ ଅନୁସନ୍ଧାନ କରିବା, ରାଇଟ୍। ଏଇଭଳି ଭାବରେ ମଧ୍ୟ ତୁମର ଯେଉଁ ଟପିକ୍ ଗୁଡ଼ିକ ମଧ୍ୟ ଆଡ଼୍ କରାଯାଇଛି, ରାଇଟ୍। ବାକି ଶେଷକୁ ମଧ୍ୟ ତୁମକୁ ଦିଆଯାଇଛି ଦେଖ ଯେ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ, ରାଇଟ୍, ତୁମେ ଏହାକୁ କରିବ। ତ ଏଇଭଳି ଭାବରେ ତୁମର କମ୍ପ୍ଲିଟ୍ ବୁକ୍ ରହିଛି, ଯାହାକି ସାମାଜିକ ବିଜ୍ଞାନ, ଦେଖିନିଅ। ଶେଷ।
ମାନଚିତ୍ର ମଧ୍ୟ ରହିଛି। ବାକି ତୁମର ଏହା ବହି ରହିଛି ସାମାଜିକ ବିଜ୍ଞାନ। ଦେଖ, ନେକ୍ସଟ ବହି ରହିଛି ହିନ୍ଦୀ କଳିକା ଦୁସରା ଭାଗ, କାରଣ ପ୍ରଥମ ଭାଗକୁ ତୁମେ ଷଷ୍ଠରେ ପଢ଼ିଥିଲ, ଦୁସରା ଭାଗକୁ ସପ୍ତମରେ ପଢ଼ିବ। ତ ସାତବୀ କକ୍ଷା କେ ଲିଏ ଏଠି ରହିଛି ଦେଖ ଯେ ପରୀକ୍ଷାମୂଳକ ସଂସ୍କରଣ 2026, କ'ଣ ସବୁ ବିଷୟ ଗୁଡ଼ିକ ରହିଛି ଆମେ ଏଠି ଦେଖିବା। ଦେଖ, ଏଠି ରହିଛି ବିଷୟ ବା ଅଧ୍ୟାୟ ଗୁଡ଼ିକ। ଇକାଇ 1, ଏଠି ଶିଖୋ ପଦ୍ୟ, ଆପନା ଆପନା କାମ ଗଦ୍ୟ, ଦେନ୍ I ବର୍ଷାରାଣୀ ଏଠି ପଦ୍ୟ ରହିଛି। ନେକ୍ସଟ ଇକାଇ 2, ଏଠି आसमान गिरा गद्य, रथयात्रा सिर्फ पढ़ने के लिए ରହିଛି, ଆଉ वया हमारी चिड़िया रानी, वया हमारी चिड़िया रानी ପଦ୍ୟକୁ ପଢ଼ିବ। ଇକାଇ 3ରେ କ'ଣ ନା କବି ଯଦୁମଣିଙ୍କ ବିଷୟରେ ପଢ଼ିବ, ଗଦ୍ୟ ରହିଛି। ଦେନ୍ ନିମ୍ ପଦ୍ୟକୁ ପଢ଼ିବ, ଚନ୍ଦ୍ରୟାନ ସମ୍ବାଦକୁ ପଢ଼ିବ, ଚନ୍ଦ୍ରୟାନ ବିଷୟରେ ମଧ୍ୟ ଏଠି ପଢ଼ିବ ତୁମେ, ପାଠ ରହିଛି। ଇକାଇ 4ରେ କ'ଣ ପଢ଼ିବ ନା ହିମାଲୟ ପଦ୍ୟ, ହମାରେ ମଧୁବାବୁ ଗଦ୍ୟ, ହମ୍ ଅନେକ କିନ୍ତୁ ଏକ ପଦ୍ୟ, ସୁନ୍ଦର ହାକି କା ଗଢ଼ सिर्फ पढ़ने के लिए ରହିଛି, କେବଳ ପଢ଼ିବ। ଦେନ୍ ପହାଳିଆ, ରାଇଟ୍, ପହାଳିଆ ବିଷୟରେ ପଢ଼ିବ, ଚିନ୍ତନ ଆଉ ମନୋରଞ୍ଜନ के लिए। ତ ଏଠି ଦେଖ ଶିଖ ରହିଛି। ଦେନ୍ କମ୍ପ୍ଲିଟଲି ତୁମର ଏଠି ହିନ୍ଦୀ ରହିଛି, ବହୁତ ବଢ଼ିଆ ମଧ୍ୟ ହିନ୍ଦୀ, ରାଇଟ୍। ତୁମେ ଭଲ ଭାବରେ ଏହାକୁ ପଢ଼ିବ। ଏ ବର୍ଷର ନୂଆ ବହି ତ ବହୁତ ବଢ଼ିଆ ମଧ୍ୟ ବହି, ଦେଖିନିଅ। ଏହା ରହିଛି ତୁମର ବହି। ତ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ସଂସ୍କୃତ କଳିକା, ରାଇଟ୍, ସଂସ୍କୃତ ବହି ଦ୍ୱିତୀୟ ଭାଗ, ସପ୍ତମ ଶ୍ରେଣୀ ସଂସ୍କୃତ ପାଠ୍ୟ ପୁସ୍ତକମ। ତ ଏଠି ଦେଖ ରହିଛି 2026ର ହିଁ ତୁମର ପବ୍ଲିକେସନ୍ ଇୟର୍। ଦେନ୍ ଏଠି କ'ଣ ସବୁ ପାଠ ଗୁଡ଼ିକ ରହିଛି ତାହା ମଧ୍ୟ ଆମେ ଜାଣିବା। ସୂଚୀପତ୍ର ରହିଛି। ତ ପ୍ରଥମ ପାଠ ରହିଛି ଦେଖ, ରୁ କାରତଃ ପୁଲିଣ୍ଡ, ଦେନ୍ ଇ କାରାନ୍ତ ସ୍ତ୍ରୀଲିଙ୍ଗ। ଓକେ, ଏଇଭଳି ଭାବରେ ତୁମର ରହିଛି କମ୍ପ୍ଲିଟ୍ ପାଠ ଗୁଡ଼ିକ ରହିଛି, ଦେଖିନିଅ। ବିଭକ୍ତି ବିଷୟରେ ମଧ୍ୟ ପଢ଼ିବ, କାରକ ବିଷୟରେ ପଢ଼ିବ। ଏଇଭଳି ଭାବରେ ତୁମର ଟୋଟାଲ୍ 24ଟି ପାଠ ରହିଛି ସଂସ୍କୃତରେ। ଓକେ, ତ ବହିକୁ ମଧ୍ୟ ଦେଖିନିଅ, ଏଠି କମ୍ପ୍ଲିଟ୍ ତୁମର ବହି ରହିଛି। ଏହା ତୁମର ନୂଆ ବହି ସଂସ୍କୃତର, ରାଇଟ୍। ତ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ବହି ରହିଛି ତୁମର କଳାକୃତି କଳା ଶିକ୍ଷା। ଏହା ନୂଆ, ଓକେ, ସମ୍ପୂର୍ଣ୍ଣ ନୂଆ, ଏ ବର୍ଷ ଠାରୁ ପିଲାମାନେ ପଢ଼ିବେ, ସପ୍ତମ ଶ୍ରେଣୀ 2026ର ହିଁ ମୁଦ୍ରଣ ବର୍ଷ। ତ ଏଠି ଦେଖ ରହିଛି କ'ଣ ସବୁ ପାଠ ଗୁଡ଼ିକ ନା ତୁମେ କଳା ଶିକ୍ଷା ବିଷୟରେ ଜାଣିବ, ରାଇଟ୍। ତ ନାଟ୍ୟକଳା, ଯାହାକି ନାଟ୍ୟରସ, କଥା ନ କହି ଅଧିକ କୁହ, ମୂକାଭିନୟ, ଆସ ଆମେ ସଜାଇବା ମଞ୍ଚ ଶିଳ୍ପ, ଭାରତର କାହାଣୀ କହିବା ପରମ୍ପରା। ଦେନ୍ ସଙ୍ଗୀତରେ ପଢ଼ିବ ତୁମେ ସଙ୍ଗୀତ ସଂରଚନା, ସଙ୍ଗୀତ ଭାବନା ଏବଂ ସୃଜନଶୀଳ, ରାଗ ଓ ତାଳ, ଲୋକମାନଙ୍କର ସଙ୍ଗୀତ ପରିବେଷଣ, ଏହାକୁ ତୁମେ ଅଧ୍ୟୟନ କରିବ। ନୃତ୍ୟ ଏବଂ ଅଙ୍ଗଚାଳନାରେ ତୁମେ ନୃତ୍ୟ ଏବଂ ଭାସ୍କର୍ଯ୍ୟ କଳା, ନୃତ୍ୟ ଉପାଦାନ ଏବଂ କୌଶଳ, ନୃତ୍ୟ ତୁମେ ଏବଂ ସୃଜନଶୀଳତା, ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ନାଟ୍ୟ, ଏଭଳି ଭାବରେ ତୁମେ ପାଠ ଗୁଡ଼ିକ ପଢ଼ିବ। ଦୃଶ୍ୟ କଳାରେ ତୁମେ ଆଇକନ୍ ଏବଂ ପ୍ରତୀକରେ ବସ୍ତୁ, ପ୍ରକୃତିରେ ପ୍ୟାଲେଟ୍ ତୁମେ କିପରି ଅନୁଭବ କର। ନେକ୍ସଟ ତୁମର ବୟନ ଓ ଆମ ପରମ୍ପରା, ସୁନ୍ଦର ହସ୍ତଲିଖନ କଳା, ସମସ୍ତ କଳା ଏକୀକରଣ, ମୂର୍ତ୍ତିକଳା ପ୍ରାଣବନ୍ତ ହୁଏ। ଏଭଳି ଭାବରେ ତୁମର ବିଷୟ ଗୁଡ଼ିକ ରହିଛି, ତୁମେ ପଢ଼ିବ କଳା ବା ଆର୍ଟ ଏଜୁକେସନରେ, ଯାହାକି ସମ୍ପୂର୍ଣ୍ଣ ନୂଆ ଏ ବର୍ଷ ଠାରୁ। ତ ଦେଖିନିଅ, ସମ୍ପୂର୍ଣ୍ଣ ବହି ରହିଛି ଏଠି। ତିନୋଟି ନୂଆ ତୁମର ଏଠି କ'ଣ ନା ସବଜେକ୍ଟକୁ ଆଡ଼୍ କରିଦିଆଗଲା, ଆର୍ଟ ଏଜୁକେସନ୍, ଭୋକେସନାଲ୍ ଏଜୁକେସନ୍ ଏବଂ ଫିଜିକାଲ୍ ଏଜୁକେସନ୍। ଏହା ତୁମର ପ୍ରାକ୍ଟିକାଲି ତୁମେ କ'ଣ ନା ଏହାକୁ ପଢ଼ିବ, ଜାଣିବ। ତ ଏହା ରହିଛି ଦେଖ ସମ୍ପୂର୍ଣ୍ଣ ବହି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ବହି ରହିଛି ତୁମର କୌଶଳବୋଧ, ଯାହାକି ବୃତ୍ତିଗତ ଶିକ୍ଷା। ତ କୌଶଳବୋଧରେ ତୁମର କ'ଣ ନା ଷଷ୍ଠ ଶ୍ରେଣୀ ନିମନ୍ତେ କାର୍ଯ୍ୟପୁସ୍ତିକା, ଯାହାକି ଆମେ କହିପାରିବା ଯେ ଭୋକେସନାଲ୍ ଏଜୁକେସନ୍। ତ ଏଠି ଦେଖ 2026ର ହିଁ ରହିଛି କ'ଣ ନା ତୁମର ମୁଦ୍ରଣ ବର୍ଷ। ବାକି ଏଠି କ'ଣ ଆମେ ପଢ଼ିବା ନା ଆମେ ଏଠି ବହୁତ ଗୁଡ଼ିଏ ମଧ୍ୟ ପାଠ ଗୁଡ଼ିକ ପଢ଼ିବା, ଯାହାକି ଆମର ଭୋକେସନାଲ୍ ଏଜୁକେସନ୍ରେ ରହିଛି। ଏଠି ଦେଖ ପାଠ ଗୁଡ଼ିକ ରହିଛି ନାମ। ଭାଗ 1 ରହିଛି ଜୀବଜଗତ ସହ କାର୍ଯ୍ୟ, ଯାହାକି ଚାରା ଉଦ୍ୟାନ, ବିଦ୍ୟାଳୟ ଆବାସ ଉଦ୍ୟାନ। ନେକ୍ସଟ ଯନ୍ତ୍ର ସାମଗ୍ରୀ ସହିତ କାର୍ଯ୍ୟ।
ବାନ୍ଧକାମ, କୃତ୍ରିମ ବୁଦ୍ଧିମତ୍ତା ସହାୟକ ବା AI ବିଷୟରେ ମଧ୍ୟ ଏଠି ରହିଛି। AI, ମାନବ ସେବା କାର୍ଯ୍ୟ, କଣ୍ଢେଇ ନାଚ, ପରିବାରର ସ୍ୱାସ୍ଥ୍ୟ ପୁସ୍ତିକା, କୌଶଳ ମେଳା ପାଇଁ ଯୋଜନା, ଦେନ୍ ପରିଶିଷ୍ଟ ପ୍ରକଳ୍ପର ଢାଞ୍ଚା ରହିଛି। ତ ଏଭଳି ଭାବରେ ତୁମେ କ'ଣ ପଢ଼ିବ ନା ଏଠି ଏ ଯେଉଁ ତୁମର ବୃତ୍ତିଗତ ଶିକ୍ଷା ବା ଭୋକେସନାଲ୍ ଏଜୁକେସନ୍ରେ ପଢ଼ିବ। କମ୍ପ୍ଲିଟ୍ ବହି ରହିଛି, ଦେଖିନିଅ। ଏହା ତୁମର ରହିଛି ନୂଆ ବହି। ତ ନେକ୍ସଟ ଆମେ ବହି ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଖେଳ ଶିକ୍ଷା ବା ଫିଜିକାଲ୍ ଏଜୁକେସନ୍, ଶାରୀରିକ ଶିକ୍ଷା ଏବଂ ସୁସ୍ଥତା, ସପ୍ତମ ଶ୍ରେଣୀ। ତ ଏଠି ଦେଖ, 2026ର ଏଇ ବହିରେ ତୁମର, ରାଇଟ୍? ଏହା ମଧ୍ୟ ନୂଆ ବହି। ତ ଏଠି ଆମେ କ'ଣ ସବୁ ପଢ଼ିବା ଦେଖ। ରହିଛି ଏକକ 1, ଶାରୀରିକ ଶିକ୍ଷା ଏବଂ ସୁସ୍ଥତାର ମୌଳିକ ଉପାଦାନ, ବଲ୍ ପ୍ରଗତିର ଖେଳ, ଗୋଧି ଲାଞ୍ଜ ଛୁଆଁ, ଚାରି ପଥର ଖେଳ, ଗୋଡ଼ାଗୋଡ଼ି ଖେଳ, ଠିଆ ହୋଇ କହିଚାଲ, ନିର୍ଯାତନା ନିବାରଣ ଅଭିନୟ। ଦେନ୍ ଏକକ 2, ଯାହାକି ଶାରୀରିକ ଏବଂ ଗତି ସମ୍ବନ୍ଧୀୟ ସୁସ୍ଥତା, ସେଟ୍ କର ଏବଂ ତଳକୁ ଖସାଅ, ଶସ୍ୟ ଦସ୍ତା ଶସ୍ୟ ବସ୍ତା ଦୌଡ଼, ସମ୍ବାଳୁଆ ଦୌଡ଼, ଗଣନା ଏବଂ ସଂଯୋଗ ଖେଳ, ଦଉଡ଼ି ଡିଆଁ ଦୌଡ଼, ଆତ୍ୟା ପାତ୍ୟା, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ, ବାଉଁଶ କୁସ୍ତି, ମଧୁ ଆଉ ମନୁ, ଦଉଡ଼ି ଡିଆଁ ଗୀତ। ଏକକ 3, ଏଠି କ୍ରୀଡ଼ାର ମୌଳିକ କୌଶଳକୁ ପଢ଼ିବ। ବ୍ୟାଡ଼ମିଣ୍ଟନ ମୁଖ୍ୟତଃ ଆସିଲା, ରାଇଟ୍? ବହୁତ ବଢ଼ିଆ ଖେଳ ବ୍ୟାଡ଼ମିଣ୍ଟନ। ଫୋର୍ ହ୍ୟାଣ୍ଡ ଗ୍ରିପ୍ ଏବଂ air toss, back hand grip ଏବଂ ଏୟାର ଟସ୍, ପାଦଚାଳନା କୌଶଳ, back hand low serve, back hand lift, fore hand lift, fore hand high serve, fore hand low serve, fore hand drive, back hand drive, fore hand clear, fore hand drop, badminton match, ଏସବୁ ଗୁଡ଼ିକ ପଢ଼ିବ। ଏକକ 4, କ୍ରୀଡ଼ାର ମୌଳିକ କୌଶଳ, ଫୁଟବଲ ବିଷୟରେ ତୁମେ ଜାଣିବ। ପାଦ ଭିତର ପାର୍ଶ୍ୱରେ ବଲ୍କୁ ମାରିବା, ପାଦ ଭିତର ପାର୍ଶ୍ୱରେ ବଲ୍କୁ ଗ୍ରହଣ କରିବା, ଗଡ଼ୁଥିବା ବଲ୍କୁ ପାସ୍ କରିବା, ପାଦ ଦ୍ୱାରା ବଲ୍ ଆୟତ୍ତ କରିବା, ଦେନ୍ ଡ୍ରିବଲ୍, ଚକମା ଦେବା, ସଠିକତା ପାଇଁ ବଲ୍କୁ ମାରିବା, ବଲ୍କୁ ଶୂନ୍ୟରେ ପାସ୍ କରିବା, ପାସ୍ ଏବଂ ଅଗ୍ରସର ରିଲେ ଡ୍ରିଲ୍, ପ୍ରତିରୋଧ, ଆଗରୁ ବାଧା ଦେଇ ବଲ୍କୁ ଅକ୍ତିଆର କରିବା, ଯାହାକି ଫ୍ରଣ୍ଟ ବ୍ଲକ୍ ଟ୍ୟାକଲିଂ, ଗୋଲର ରକ୍ଷଣ, 5 ଜଣିଆ ଫୁଟବଲ ପ୍ରତିଯୋଗିତା, ଏହାକୁ ଆମେ ପଢ଼ିବା। ଦେନ୍ ଆସିଲା କ'ଣ ନା ଏକକ 5, କ୍ରୀଡ଼ାର ମୌଳିକ କୌଶଳ। ଏଠି କବାଡ଼ିକୁ ଆମେ ମୁଖ୍ୟତଃ ପଢ଼ିବା, କବାଡ଼ି ବିଷୟରେ ଜାଣିବା। ରେଡ଼ିଂ, ପଦଚାଳନା, ହାତ ସ୍ପର୍ଶ, ପାଦ ପଞ୍ଝା ଛୁଇଁବା, କିକ୍, ବଳାଗଣ୍ଠି ଧରିବା, ଜଙ୍ଘ ଧରିବା, ଆଣ୍ଠୁ ଧରିବା, ମଣିବନ୍ଧ ଧରିବା, ଅଣ୍ଟା ଧରିବା, ଚେନ୍ରେ ଧରିବା, ରାଇଟ୍? ଏସବୁ ଆମେ ବିଭିନ୍ନ ବିଷୟରେ ଜାଣିବା କବାଡ଼ି ବିଷୟରେ। ନେକ୍ସଟ ଏକକ 6, ଯାହାକି ଯୋଗ, ରାଇଟ୍? ୟୋଗା ବିଷୟରେ ମଧ୍ୟ ଆମେ ପଢ଼ିବା। ତ ୟୋଗାରେ କ'ଣ ଆସିଲା ନା ଅଧ୍ୟାୟ 1, ଦୈନନ୍ଦିନ ଜୀବନରେ ଯୋଗ, ଯୋଗ ସାଧନା, ଆସନ, ପ୍ରାଣାୟାମ, ରାଇଟ୍? ଏଇଭଳି ଭାବରେ ଅଧ୍ୟାୟ 4ଟି ପଢ଼ିବା ଯୋଗର। ତ ଏହା ରହିଛି ଦେଖ ଯେ ତୁମର କମ୍ପ୍ଲିଟ୍ ବୁକ୍ ବହୁତ ବଢ଼ିଆ ରହିଛି। ଦେଖ, ତୁମେ ବହୁତ ବଢ଼ିଆ, ବହୁତ କିଛି ଜିନିଷ ତୁମେ ଜାଣିବ। ଆମେ ଯେଉଁ ଖେଳୁଛନ୍ତି, ରାଇଟ୍, କିଛି ଆମେ କ'ଣ ନା ଜାଣିନାହାନ୍ତି, ରାଇଟ୍? ଆମେ ନର୍ମାଲ୍ ଯାହା ଶୁଣିଛନ୍ତି ତାହା ହିଁ କରୁଛନ୍ତି, କିନ୍ତୁ ଆମେ ଏବେ ପଢ଼ିବା, ଜାଣିବା, ସମସ୍ତେ ଜାଣିବେ, ପଢ଼ିବେ ଏବଂ ଖେଳିବେ, ଭଲ ଭାବରେ ଖେଳିବେ। ତ ଏହା ରହିଛି କ'ଣ ନା ବହୁତ ବଢ଼ିଆ ଗୋଟେ ବିଷୟ, ତୁମେ ଏଣିକି ପଢ଼ିବ, ରାଇଟ୍? ସେ ବ୍ୟାଡ଼ମିଣ୍ଟନ ହେଉ, ଫୁଟବଲ୍ ହେଉ, କବାଡ଼ି ହେଉ, ବହୁତ ବଢ଼ିଆ ସବୁ ଖେଳ। ତା ସହିତ ଯୋଗ ମଧ୍ୟ ଆମର ଶରୀର ପାଇଁ ଆବଶ୍ୟକ, ରାଇଟ୍? ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହା ବିଷୟରେ ମଧ୍ୟ ଆମେ ଜାଣିବା, ପଢ଼ିବା। କମ୍ପ୍ଲିଟ୍ ଏହା ରହିଛି ତୁମର କ'ଣ ନା ଫିଜିକାଲ୍ ଏଜୁକେସନ୍ର ବହି। ତ ପିଲାମାନେ, ଆମେ ମୁଖ୍ୟତଃ 10ଟି ଏ ଯେଉଁ ରହିଛି କ'ଣ ବହିକୁ ଆମେ ଦେଖିଲେ, ରାଇଟ୍? ବାକି ଉର୍ଦ୍ଦୁ ରହିଛି କ'ଣ ନା ତଲାସ, ଯାହାକି ଯେଉଁମାନେ ଉର୍ଦ୍ଦୁ ପଢ଼ିବେ ସେମାନେ ଉର୍ଦ୍ଦୁ ବା ତଲାସକୁ ବାଛିବେ। ମୁଖ୍ୟତଃ ଆମର କ'ଣ ନା ଓଡ଼ିଆ ବହୁତ ପିଲା ହିଁ ବାଛିବେ। ତେଣୁ ଆମର 10ଟି ବହି ରହିଛି, ଆମେ ଯାହା ଦେଖିଲେ ମୁଖ୍ୟତଃ। ତ ସମସ୍ତେ ଆମର ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ସହିତ ଯୋଡ଼ି ହୋଇ ରୁହ, ରାଇଟ୍? ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର୍ସରେ ତୁମମାନଙ୍କୁ ଏଣିକି କ୍ଲାସ୍ ମଧ୍ୟ ଦିଆଯିବ। ଯେହେତୁ ନୂଆ ବହି, ତେଣୁ ସମସ୍ତଙ୍କୁ କ୍ଲାସ୍ ଗୁଡ଼ିକ ମଧ୍ୟ ଦିଆଯିବ। ଫ୍ରିରେ ତୁମେ କ୍ଲାସ୍ କରିପାରିବ, ରାଇଟ୍? ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ବାକି ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯାହାକି ବିଦ୍ୟାର୍ଥୀ କ୍ଲାସ୍ ରୁମ୍ ଜୁନିୟର୍ସ। ଏଠି ମଧ୍ୟ ତୁମେ ଜଏନ୍ କର। ଏଠି ତୁମକୁ PDF ହଉ, ନୋଟ୍ସ ହଉ, ରାଇଟ୍, କୋଶ୍ଚିନ୍ ଆନ୍ସର୍, ଏସବୁ ଗୁଡ଼ିକ ମଧ୍ୟ ତୁମକୁ ଏଠି ମିଳିଯିବ। Subscribe our YouTube channel and press the bell icon, all set କରିକି ରଖିବ। Join our Telegram group for PDFs. Follow our WhatsApp channel for more information. Check comment box and description box. ତ ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ମିଶିବା। Thank you all.